ନମସ୍କାର, ସ୍ୱାଗତ କରୁଛୁ ଆଜିର ପ୍ରାଇମ୍ ଟାଇମ୍ ପ୍ରେସ୍ର ବିଶେଷ ରିପୋର୍ଟ।
ଦୃଷ୍ଟାନ୍ତମୂଳକ କେମିତି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେବ, ସେ ଦୃଷ୍ଟିରୁ ପ୍ରୟାସରତ ମଧ୍ୟ ଅଛନ୍ତି। ଏବଂ ଗତ 2-4 ଦିନ ଭିତର ଘଟଣା ଦେଖିଲା ପରେ ଲାଗୁଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ବୋଧହୁଏ ମହିଳା ଦୁଷ୍କର୍ମ କରିବା ପାଇଁ କମ୍ପିଟିସନ ଆରମ୍ଭ ହୋଇଯାଇଛି। କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଛାତ୍ର କଂଗ୍ରେସର ସଭାପତି ଜଣେ ଯୁବତୀକି ନିଶା ଦେଇକିରି କୁପ୍ରକାର ଭାବରେ ଦୁଷ୍କର୍ମ କଲେ ଏବଂ ଆଜି ସେ ଜେଲ ଭିତରେ ଅଛନ୍ତି। ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା କର୍ପୋରେଟର ସେ ମଧ୍ୟ କୁପ୍ରକାର ମହିଳାକୁ ଦୁଷ୍କର୍ମ କରିକିରି ଜେଲକୁ ଗଲେ। ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। କିନ୍ତୁ ଉଭୟ ରାଜନୈତିକ ଦଳ ଏବଂ ତାଙ୍କର ମୁଖିଆମାନେ ଯେଉଁ ପ୍ରକାର ପ୍ରତିକ୍ରିୟା ଦେବା କଥା, ଯେଉଁ ପ୍ରକାର ସମ୍ବେଦନଶୀଳତା ଦେଖାଇବା କଥା, ଆଜି ସେ କଥା ଦେଖାଯାଉ ନାହିଁ। କାରଣ ତାଙ୍କର ଜାତକରେ ବୋଧହୁଏ ସେୟା ଅଛି। କାରଣ କଂଗ୍ରେସର ସରକାର ଥିଲାବେଳେ ଆମେ ଦେଖିଛୁ ସରକାରୀ ପ୍ରାୟୋଜିତ ମହିଳା ଦୁଷ୍କର୍ମ ଅନେକ ଘଟଣା ଘଟିଥିଲା। ସେଇ ସମାନ ଘଟଣା ମଧ୍ୟ ବିଜୁ ଜନତା ଦଳର 24 ବର୍ଷର ସରକାର ଭିତରେ ଘଟିଥିଲା। ତ ସେ ଦୃଷ୍ଟିରୁ ମହିଳା ପ୍ରତି ଯେଉଁ ପ୍ରକାର ସମ୍ମାନ ରହିବା କଥା, ମହିଳାଙ୍କ ପାଇଁ ଯେଉଁ ପ୍ରକାର ସମ୍ବେଦନଶୀଳତା ରହିବା କଥା, ସେ ପ୍ରକାର ନା ସମ୍ମାନ ବିଜୁ ଜନତା ଦଳ ଏବଂ କଂଗ୍ରେସର ଅଛି ନା ସମ୍ମାନ ଅଛି। ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଏ କଥାକୁ ବିଚାର ମଧ୍ୟ କରୁଛନ୍ତି ଯେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଭାବରେ, ରାଜନୈତିକ ବ୍ୟକ୍ତି ହିସାବରେ କୋଉ ପ୍ରକାର ଭାବରେ ମହିଳାମାନଙ୍କ ପ୍ରତି ଅସଦାଚରଣ ସେମାନେ କରିଛନ୍ତି, ଏହାର ଉଚିତ ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେବେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେଉଁମାନେ ମହିଳା ହିଂସାରେ ସମ୍ପୃକ୍ତ ଅଛନ୍ତି କାହାରିକୁ ଛଡ଼ାଯାଇ ନାହିଁ, ସମସ୍ତଙ୍କୁ ଧରାଯାଇଛି। ବିଜୁ ଜନତା ଦଳ ସରକାର ୟା ପୂର୍ବରୁ ଥିଲା, ଆମେ ସେ ସମୟରେ କୁନ୍ଦୁଲି ଠାରୁ ଆରମ୍ଭ କରିକିରି କୋଉ ପ୍ରକାର ଭାବରେ ସିଏ।
ଆଜି ଏତେ ବର୍ଷା ସତ୍ତ୍ୱେ ଆମେ ଏ ପାର୍ଲାମେଣ୍ଟର କ୍ୟାମ୍ପସ ଭିତରେ ଆମେ ଯଦି ଦେଖିବେ ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ସାଂସଦ ମାନେ ସମସ୍ତେ ଆମେ ଆଜି ଧାରଣା ଦେଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ। ଆମର ଡିମାଣ୍ଡ ହେଉଛି ଯେ ଓଡ଼ିଶାରେ ହେଉଥିବା ଛୋଟ ପିଲା, ମହିଳା, ଦଳିତ ଏବଂ ଆଦିବାସୀ ସମସ୍ତଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାକୁ ଆଜି ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କମ ସେ କମ ନିଦ୍ରା ଭଙ୍ଗ ହଉ ଆଉ ନ୍ୟାୟ ମିଳୁ। ଖାସ କରି ଆମେ ଦେଖିଲେ ସୌମ୍ୟାଶ୍ରୀকে ଦେଖିଲେ, ବଳଙ୍ଗା ଝିଅକୁ ଦେଖିଲେ, ଏଇଭଳି କେତେ କଥା, ସୁଭଦ୍ରା ପାଦେନୀଠୁ ଆରମ୍ଭ କରି କେତେ ଆଉ ଆମେ ଗଣେଇବୁ ହାତରେ। ସେଥିରେ ମଧ୍ୟ ଦେଖନ୍ତୁ ତାଙ୍କର ଏଇଭଳି ଗୋଟେ ମାନସିକତା, ଯିଏ ତାଙ୍କର ଦଳର ଏମଏଲଏ ମଧ୍ୟ ଆମ ଦଳର ସିନିୟର ଜେନେରାଲ ସେକ୍ରେଟାରୀ ଲେଖାଶ୍ରୀ ସାମନ୍ତ ସିଂହାରକୁ କୋଉଭଳି ଭାବରେ ମତ ମନ୍ତବ୍ୟ ଦେଲେ, ତାକୁ ମଧ୍ୟ କର୍ଣ୍ଣପାତ କେହି କରୁନାହାନ୍ତି। ଏମିତି ଗୋଟେ ଅବସ୍ଥା ହେଇଛି ଓଡ଼ିଶା। ଆଜି ଯଦି ଆମେ କହିବା, ଆମେରିକା ମଧ୍ୟ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି, ଓଡ଼ିଶାକୁ କେହି ଯାଆନ୍ତୁ ନାହିଁ। ଆଉ ସୁପ୍ରିମକୋର୍ଟ ମଧ୍ୟ ବଳଙ୍ଗା କେସ୍ରେ ଭର୍ତ୍ସନା କଲା ଯେ ଲଜ୍ଜା ବୋଲିକି କହିଲା। ଇଏ ହେଲା ଡବଲ ଇଞ୍ଜିନର ଉପଲବ୍ଧି ବର୍ଷକ ଭିତରେ ଯେ କେତେ ଲଜ୍ଜା ଆଉ ଆଣିଦେବେ। ଡବଲ ଇଞ୍ଜିନ ଆମ ଓଡ଼ିଶାକୁ ଦ୍ରୁତ ଗତିରେ ଲଜ୍ଜା ଆଡକୁ ନଉଛି। ଆମେ ଚାହୁଁଛୁ ଏଠି କହିବାର ଇଏ ତାତ୍ପର୍ଯ୍ୟ ଯେ ଏଠି ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସେମାନଙ୍କର ଦୃଷ୍ଟିଗୋଚର ହଉ ଓଡ଼ିଶାରେ ଏଇ ଜିନିଷ ଚାଲିଛି। ଲଢେଇ ଜାରି ରହିବ ପଲ୍ଲୀରୁ ଦିଲ୍ଲୀ ଯାଏଁ।
ବ୍ୟୁରୋ ରିପୋର୍ଟ, Prime time press. ନମସ୍କାର।